ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଫାୟାର୍ ଫୁଡ଼୍ରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ମୋର ସମସ୍ତଙ୍କୁ ନମସ୍କାର। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି କି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଗୋଟେ କ୍ରିସ୍ପି ଲଚ୍ଛା ପରଠା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଲଚ୍ଛା ପରଠା ଆପଣମାନେ ତ ଆଜିକାଲି ସମସ୍ତେ କରୁଥିବେ, ତଥାପି ମୋର ଏ ଟାଇପ୍ର ପୁରା ଏକଦମ କ୍ରିସ୍ପି କ୍ରିସ୍ପି କୁରକୁରା ଆଉ ହାତରେ ପୁରା ଏକଦମ ଭାଙ୍ଗିକିରି ଗୁଣ୍ଡ ହେଇଯିବ, ସେମିତି ଟାଇପ୍ର ଯଦି ଇଏ ମୋ ପ୍ରୋସେସଟାକୁ ଦେଖିକିରି ଆପଣମାନେ ତିଆରି କରିବେ ସେମିତି। ଆଉ ଫ୍ରେଣ୍ଡସ୍, ପ୍ଲିଜ୍ ପୁରା ଭିଡ଼ିଓକୁ ଦେଖିବେ, ଦେଖିବେ ଯେ ମୁଁ କେମିତି କରୁଛି ଲଚ୍ଛା ପରଠା, ଲଚ୍ଛାଟା କେମିତି ଆସୁଛି, ସେଇଟା ହେଉଛି ତା ଦେହରେ ଇମ୍ପୋର୍ଟାଣ୍ଟ। ନହେଲେ ପରଟା ତ ସମସ୍ତେ କରିପାରିବେ। Welcome to my Odia channel Fire Food. Friends, please ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ପୁରା ଭିଡ଼ିଓଟା ଦେଖିବେ। ଆଉ ସବୁ ଯେଉଁ ଡେସ୍କ୍ରିପସନ୍ ବକ୍ସରେ ଇନଗ୍ରିଡ଼ିଏଣ୍ଟସ୍ ସବୁ ଦିଆହେଇଛି। ମୁଁ ଆଧରେ ଟିକେ ଲୁଣ ନେଇଗଲି ଆଉ ଟିକେ ମୁଁ ଆଧରେ ଅଟା ନେଇଯାଇଛି, ଏଇଟା ଅଟାରେ ହିଁ ହେଉଛି। ଆଉ ତା ଦେହରେ ପ୍ରାୟ ଗୋଟେ ଚାମଚ ତେଲ ପକାଇଲି ଟିକେ ଚକଟିବା ପାଇଁ। ତାକୁ ଭଲ କରି ଆଗ ଟିକେ ମିଶାଇ ଦେବା। ଆଗ ଟିକେ ତାକୁ ଭଲ କରି ଆମେ ମିଶାଇ ଦେଲେ ତାପରେ ତାକୁ ଏମିତି ମୁଠା ମୁଠା କରିଦେବା, ଯେମିତି ସେ ମୁଠା ମୁଠା ହେବ, ମାନେ ଜାଣ ତେଲଟା ପୁରା ମିଶିଗଲା ଅଟାରେ। ଆଉ ଟିକେ ଟିକେ ପାଣି ଦେଇକରି ଚକଟା ହେବ, କାରଣ ବେଶୀ ଇଏ ପତଳା ହେବନି କି ମୋଟା ହେବନି। ଯେଉଁ ଇଏଟା ଅଟା ଚକଟାଟା ବେଶୀ ପତଳା ହେଇଗଲେ ଅସୁବିଧା ହେଇଯିବ, ବେଶୀ ମୋଟା ହେଇଗଲେ ଅସୁବିଧା ହେଇଯିବ, ବେଲିବାକୁ ହିଁ ଅସୁବିଧା ହେଇଯିବ। ତେଣୁ ମିଡ଼ିୟମର ରହିବ, ମଝି ମଝିଆ ହେଇକରି ହିଁ ରହିବ। ତେଣୁ ଆପଣମାନେ ତାକୁ ଧୀରେ ଧୀରେ ଟିକେ ଟିକେ ପାଣି ଦେଇକରି ତାକୁ ଏମିତି ଚକଟିବେ, ଏମିତି ଚକଟିବା। ତାପରେ ତାକୁ ଏମିତି ଚକଟିକି ବହୁତ ସମୟ ଚକଟିବା ଦରକାର ନାହିଁ, 4-5 ମିନିଟ୍ରେ ଟୋଟାଲ୍ ହେଇଯିବ। ହେଇଗଲା, ତାକୁ ଗୋଲ ଗୋଲ ଗୁଳା କରିଦିଅନ୍ତୁ। ଆପଣମାନେ ଯେତେ ବଡ଼ ଯେମିତି ଖାଇବେ, ଏଇଟା ବହୁତ ବଡ଼ ହେବନି, କାରଣ ଯେତେ ବେଶୀ ବେଲି ହେବ ସେ ସେତେ ବେଶୀ ତା'ର ଲଚ୍ଛାଟା କମିଯିବ। ତେଣୁ ତାକୁ ଧୀରେ ଧୀରେ କିରି ଯେତିକି ତାକୁ ବେଶୀ ଯେତେବେଳେ ଲଚ୍ଛା କରିବେ, ଯେ ବିଲକୁଲ ପ୍ରେସ୍ କରିବେନି। ଫ୍ରେଣ୍ଡସ୍, ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ପୁରା ୱାଚ୍ କରିବେ। ଆଉ ଯେଉଁମାନେ ନୂଆ ନୂଆ ସବସ୍କ୍ରାଇବର ଅଛନ୍ତି, ସବସ୍କ୍ରାଇବର ନାହାନ୍ତି ଆଉ ୱାଚ୍ କରୁଛନ୍ତି, ପ୍ଲିଜ୍ ଘଣ୍ଟି ବଜେଇଲେ ମୋର ଯେଉଁ ରେସିପିର ନୋଟିଫିକେସନ୍ ଗୁଡ଼ାକ ଆପଣମାନଙ୍କର ପାଖରେ ସବୁ ପହଞ୍ଚିଯିବ। ମୁଁ ସବୁବେଳେ ନୂଆ ନୂଆ ରେସିପି ବିଭିନ୍ନ, ଆପଣ ଦେଖନ୍ତୁ, ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ କେତେବେଳେ, ନୂଆ ନୂଆ ରେସିପି ସବୁବେଳେ ମୁଁ ଅପଲୋଡ଼ କରୁଥାଏ। ମୋର ଟିକେ ଅଟା ବେଲିଆଟା ଅସୁବିଧା, ମୋତେ ରୁଟି ଫୁଟି ବେଲି ଆସେନି, ମୋର ବହୁତ ଅସୁବିଧା ହୁଏ ରୁଟି ବେଲିଆ। ଏଇଟା ବହୁତ କଷ୍ଟରେ ଏଇଟା ହେଇଛି, ବହୁତ କଷ୍ଟରେ, ମୋତେ ଆସେ ହିଁ ନାହିଁ। ପରଟା ମୁଁ ବେଲିପାରେ କିନ୍ତୁ ରୁଟି ମୁଁ କରିପାରେନି, ମୋର ଅଭ୍ୟାସ ନାହିଁ ରୁଟି କରିବାଟା ତ, ତେଣୁ ମୋତେ ଟିକେ ଅସୁବିଧା ବହୁତ। ତାପରେ ତାକୁ ଏମିତି ଛୁରୀରେ ଅତି ପତଳା ପତଳା କାଟି ଦିଅନ୍ତୁ। ଯେତେ ପତଳା ଆପଣ କରିପାରିବେ ସେତେ ପତଳା ଆପଣ କାଟନ୍ତୁ। ପୁରା ଏ ମୁଣ୍ଡଠୁ ସେ ମୁଣ୍ଡ ଯାଏ ସବୁ ତାକୁ କାଟି ଦିଅନ୍ତୁ। ଆପଣମାନେ କରିବେ, ଦେଖିବେ, କରିକିଲେ କରିଲା ପରେ କହିବେ ଯେ କେତେ ବଢ଼ିଆ ହେଇଥିଲା ବୋଲି। ଆଉ କମେଣ୍ଟରେ ନିଶ୍ଚିତ ଲେଖିବେ, ଆଉ ଆପଣ କେଉଁଠୁ ଦେଖୁଛନ୍ତି ସେଇଟା ବି କହିବେ, ଲେଖିବେ କମେଣ୍ଟରେ, ମୁଁ ଏଇଠୁ ଦେଖୁଛି। ତାକୁ ଏଇଠି ଏମିତି ମଝିରୁ ଠିକ୍ ନେଇ ଆସନ୍ତୁ, ତାକୁ ଟିକେ ଏମିତି କରିଦିଅନ୍ତୁ, ଚିପି ଦିଅନ୍ତୁ ଅଳ୍ପ ଟିକେ, ବେଶୀ ନୁହଁ। ତାକୁ ଏମିତି ଟାଣିଲେ ସେ ଟାଣି ହେଇଯିବ, ପତଳା ପତଳା ହେଇଛି ନା ପୁରା, ଏମିତି ଟାଣି ହେଇଯିବ, ଟାଣି ହେଇଯିବ। ଟାଣି ହେଇଗଲେ ତାକୁ ଏମିତି ଆପଣ ଟିକେ ରୋଲ୍ କରିଦିଅନ୍ତୁ ଏମିତି। ଏଇଟାକୁ ଏମିତି ଆମେ ଗୋଟେ ସାଇଡ଼୍ ଏମିତି ରୋଲ୍ କରିଦେଲେ, ଆଉ ତାର ଓଲଟା ସାଇଡ଼୍ରେ ଆମେ ଆରପଟଟାକୁ ରୋଲ୍ କରିଦେବା। ଏଇଟା ଯେହେତୁ ସବୁଆଡ଼େ ବାହାରିଛି, କାହିଁକି ନା ଏଗୁଡ଼ା ସବୁ ଲଚ୍ଛା ବାହାରିବ ବୋଲି। ଲଚ୍ଛା ମାନେ ସେଇ ଯେଉଁ ଥାକ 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 ହେଇକିରି ହୁଏ ସେଇଟା। ଏବେ ତାକୁ ଆମେ ବେଲିବା, କିନ୍ତୁ ବହୁତ ଜୋରରେ ଆମେ ଦବେଇକି ବେଲିବାନି। ବେଲେଇଲେ ଏତେ ପରିଶ୍ରମର ବୃଥା ହେଇଯିବ, ତା ଦେହରେ ଆଉ ଲଚ୍ଛା ଭଲକରି ହେଇପାରିବନି। ଲଚ୍ଛା ବେଶୀ ହେଲେ ହିଁ ସେଇଟା ବେଶୀ କୁରକୁରା କ୍ରିସ୍ପି ହେବ, ଲଚ୍ଛା ନହେଲେ କ୍ରିସ୍ପି ହେବନି, ମୋଟା ମୋଟା ହେଇକି ଏମିତି ହାଡ଼ା ହାଡ଼ା ପଥର ପଥର ହେଇକି ରହିବ। ତେଣୁ ଆପଣ ତାକୁ ଟିକେ ଦେଖିକିରି ଯେତେବେଳେ ବେଲିବେ ନା, ବହୁତ ହୁସିଆରି ଟିକେ ବେଲିବେ, ବେଶୀ ତାକୁ ବଡ଼ କରିକିରି ମାନେ ବେଶୀ ଦବେଇକିରି ବେଲିବେନି। ଏଇ ଛୋଟ ଛୋଟ ହିଁ ହୁଏ। ଆପଣମାନେ ଯଦି ବଡ଼ ବଡ଼ ବେଲି ପାରିବେ ଭଲ କଥା, ଯିଏ ଏକ୍ସପର୍ଟ ଥିବେ ସେମାନେ ଭଲ ଭଲ ବେଲନ୍ତି। ମୁଁ ତ ଏତେ ରୁଟି କରିବାରେ ଏକ୍ସପର୍ଟ ବି ନୁହଁ, ତେଣୁ ଗୋଲ ଗୋଲ ପରଟା ମୁଁ ବଢ଼ିଆ କରିଦେବି, କିନ୍ତୁ ରୁଟି ମୁଁ କରିପାରେନି। ତାକୁ ଏମିତି ଟିକେ ମଝିରୁ ଦବେଇ ଦେଲେ ସେ ଟିକେ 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 ଟିକେ, ତାପରେ ଧୀରେ ଏକଦମ ଲୋ ମାନେ କମ୍ ସିମ୍ରେ ତାକୁ ଏମିତି ଟିକେ ଟିକେ ଦବେଇବେ। ତାପରେ ତା ଦେହରେ ମୁଁ ଟିକେ ଅଧ ଚାମଚ ଘିଅ ଦେଇଦେଲି। ଆପଣମାନେ ଯଦି ଘିଅ ଖାଉଥିବେ ଘିଅ ଦେବେ, ଯଦି ତେଲ ଖାଉଥିବେ ତେଲ ଦେବେ, ଯାହା ଖାଉଥିବେ, କିନ୍ତୁ ସବୁବେଳେ ଟିକେ କଲେ ମୋଟା ତାୱାରେ କରିବେ।
ଏଇଟା ମୁଁ ବହୁତ ମୋଟା ତାୱାରେ କରିଛି। ପତଳା ତାୱାରେ କଲେ ବହୁତ ଅସୁବିଧା ହେବ, ପୋଡ଼ିଯିବ। ନନଷ୍ଟିକ୍ରେ ତ ବିଲକୁଲ କରିବେନି। ଯଦି ମୋଟା ନନଷ୍ଟିକ୍ ଥିବ ତାହେଲେ କରିବେ, ନହେଲେ ମୋଟା ତାୱାରେ କରିବେ। ଏଇଟା ହେଇଗଲା ଆମର, ଏକୁ ଆମେ ରଖିଦେବା। ଚାଲନ୍ତୁ ଆଉ ଗୋଟେ କରିବା, କରିକିରି ଆପଣଙ୍କୁ ଆଉ ଦେଖେଇଦେବି। ଏ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, କଲର୍ ବି କେତେ ବଢ଼ିଆ ଦେଖାଯାଉଛି। ଏଇଟା ଆଉ ଗୋଟେ କଲି, କାରଣ ସେଇ ବେଲିବା ସେଇ ଇଏ ସେଇଟା ଆଉ ଦେଖେଇଲେନି, ଖାଲି ହେଇ ଦେଖନ୍ତୁ ତା ଦେହରେ ଲଚ୍ଛା ଟିକେ ଟିକେ ବାହାରିଛି। ଏବେ ତାକୁ ଆମେ ଟିକେ ଥଣ୍ଡା କରିବା ପାଇଁ ଛାଡ଼ିଦେବା, ନହେଲେ ହାତରେ ଧରି ହେବନି ପୁରା ଏକଦମ। ଦେଖନ୍ତୁ, ଆପଣ ଦେଖିପାରୁଥିବେ ଯେ ମଝିରେ ସାଇଡ଼୍ରେ ଟିକେ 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 ଲଚ୍ଛା ବାହାରିଛି। ଏଇଠି ରଖିଦେବା। ଏବେ ଦେଖନ୍ତୁ, ତା ସାଙ୍ଗରେ ମୁଁ କୋପ୍ତା କରିଥିଲି। କୋପ୍ତା ତା ସାଙ୍ଗରେ ବେଷ୍ଟ ଲାଗିବ। ଆପଣ ଯଦି ମାନେ ଖାଇବେ, ମାଂସ ଫାଂସ ଖାଇବେ ଅଲଗା କଥା, କିନ୍ତୁ କୋପ୍ତା ତା ଦେହରେ ବେଷ୍ଟ। ମୁଁ ତ ଭାଙ୍ଗୁଥିଲି, ଆପଣମାନେ ଦେଖୁଥିଲେ। ଆଉ